ହେଁ।
ଆମ୍ଭର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ମୂଲ୍ୟବୋଧ ହିଁ ପ୍ରଧାନ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କ ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। ଅନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ତଦନୁସାରେ ସୁଶୃଙ୍ଖଳିତ ଭାବେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏହି କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି, ବହୁତ ଖୁସି ଲାଗୁଛି। ପିଲାମାନେ ପାଠ ପଢ଼ିବା ସହିତ ନାଚ ଖେଳକୁଦରେ ବି ଆଗ୍ରହ ରଖନ୍ତୁ, କାହିଁକି ନା ଏଇଟା ହେଉଛି ତମର ସ୍କୁଲ ଟାଇମ୍ର ବୟସ। ଏଇ ବୟସ ଚାଲିଗଲେ ଆଉ ଖେଳ ପ୍ରତି ଆଗ୍ରହ।
ଆମ ବିଦ୍ୟାଳୟରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆଜି ଆମକୁ ଗେଷ୍ଟ ମାନେ ଅତିଥି ଭାବରେ ଆମ ଏଇ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା ପାଇଁ ଆସିଥିବା, ସହଯୋଗ କରିବା ପାଇଁ ଆସିଥିବା ଲକ୍ଷ୍ମଣ ସାର୍ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ପ୍ରଥମେ ମୁଁ ଆଜି ସମସ୍ତଙ୍କୁ 39ତମ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ଅଭିନନ୍ଦନ। ଯେମିତି ପିଲାମାନେ ସମସ୍ତ ଆମେ ଜାଣିଛେ ଯେ ଖେଳ ହେଉଛି ଆମର ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ମାନେ ଭୂମିକା ମାନେ ଇଏ କରେ। ନର୍ମାଲି ଆମେ ପାଠପଢ଼ା ସହିତ ଖେଳ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମକୁ ମାନେ ଖାଲି ଯେ ସ୍ୱାସ୍ଥ୍ୟ ପାଇଁ ସେଥିପାଇଁ ନାହିଁ, ଆମର ଶାରୀରିକ ଆଉ ମାନସିକ ବିକାଶ କ୍ଷେତ୍ରରେ ଖେଳ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ନେଇ ଆସିଛି। ମୁଁ ତ
Yes, ବର୍ତ୍ତମାନ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବ। ଏଇଠି ଉଠିଯା, ସେପଟେ ଉଠିଯା। ଆଉ ତାର କରିବେନି।
ଧୀରେ ଧୀରେ। ତାଳି ମାରୁନୁ, ତାଳିଟି ମାର। ଏନକରେଜ କହୁଛୁ।
ପଡ଼ିଆରେ ଯୋଉ ପୁଅ ପିଲାମାନେ ବସିଛ, ଛତା କାଢି।
କାଠ ଦେଖ, ସବୁ ନୂଆ କାଠ।